ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା ଆରମ୍ଭ। ତେବେ ଏନ୍ଏଚ୍ଆର୍ସିରେ ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀ। ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀ। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ବାନ୍ଧବୀଙ୍କର କ'ଣ ସମ୍ପର୍କ, ଦୀର୍ଘ 2 ଘଣ୍ଟା ଧରି ପଚରାଉଚରା କରୁଛନ୍ତି ଏନ୍ଏଚ୍ଆର୍ସିର ଅଧିକାରୀ। ସନ୍ଦେହ ଘେରକୁ ନେଇ ଦୀର୍ଘ ସମୟ ଧରି ଜେରା କରାଯାଉଛି। ସୌମ୍ୟଙ୍କ ବାନ୍ଧବୀ କେଉଁ ତଥ୍ୟ ଜାଣିଛନ୍ତି, କାହିଁକି ଗୁଡ଼େଇ ତୁଡ଼େଇ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି? କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ଉପସ୍ଥିତିରେ ସୌମ୍ୟଙ୍କ ବାନ୍ଧବୀଙ୍କୁ ଜେରା କରାଯାଉଛି। ଗତକାଲି ଓମ୍ ଦେଇଥିବା ବିସ୍ଫୋରକ ତଥ୍ୟ ଆଧାରରେ ଯୁବତୀଙ୍କୁ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି। ଏଥିସହିତ ଏନ୍ଏଚ୍ଆର୍ସିରେ ହାଜର ହେଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଯାହାଙ୍କ ଉପସ୍ଥିତିରେ ହୋଇଥିଲା ସୌମ୍ୟଙ୍କ ପୋଷ୍ଟମର୍ଟମ। କେଉଁ ଅବସ୍ଥାରେ ତାଙ୍କର ପୋଷ୍ଟମର୍ଟମ ହୋଇଥିଲା, ତାର ପ୍ରାମାଣିକ ଭାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। କ'ଣ ସବୁ ଚିହ୍ନବର୍ଣ୍ଣ ରହିଥିଲା, ତାକୁ ପଚରା ଉଚରା କରିଛନ୍ତି ଟିମ୍ ଏବଂ ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଜେରା କରୁଛନ୍ତି। ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଜୋନ୍ 4 ଏସିପି ଅଭିମନ୍ୟୁ ନାୟକଙ୍କୁ ଜେରା କରୁଛି ଏନ୍ଏଚ୍ଆର୍ସି ଟିମ୍। ଜୋନ୍ 4 ଏସିପି ଅଧୀନରେ ରହୁଛି ବାଲିଅନ୍ତା ଥାନା। ଯେହେତୁ ସେହି ଥାନା ଅଧୀନରେ ଘଟିଥିଲା ବାଲିଅନ୍ତା ବର୍ବର କାଣ୍ଡ ଘଟଣା, ଏନେଇ ଜୋନାଲ ଏସିପିଙ୍କୁ ପଚରାଉଚରା ଜାରି ରହିଛି। ଏଥିସହିତ ସେତେବେଳର ବାଲିଅନ୍ତା ଥାନା ଆଇଆଇସି ଅନିଲ କୁମାର ପରିଡ଼ା ମଧ୍ୟ ହାଜର ହୋଇଛନ୍ତି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଲାଇଭରେ ଯୋଡ଼ି ହୋଇଛନ୍ତି। ତାପସ, ଏନ୍ଏଚ୍ଆର୍ସିର ଟିମ୍ ଗୁଡ଼େଇ ତୁଡ଼େଇ ତଦନ୍ତ କରୁଛନ୍ତି, ଜେରା କରୁଛନ୍ତି, ପଚରାଉଚରା ଜାରି ରହିଛି ଏବଂ ସେଠାକାର ଥାନା ଅଧିକାରୀ କଥା କୁହନ୍ତୁ, ସୌମ୍ୟଙ୍କ ବାନ୍ଧବୀଙ୍କୁ ମଧ୍ୟ ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି ଏନ୍ଏଚ୍ଆର୍ସିର ଟିମ୍। କ'ଣ ଅଧିକ ସୂଚନା?
ନିହାତି ଭାବରେ ସୋନାଲି, ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପଟେ ବରିଷ୍ଠ ଅଧିକାରୀମାନଙ୍କୁ ଗୋଟିଏ ପରେ ଗୋଟିଏ ଜେରା କରାଯାଉଛି, ଯାହା ଆମେ ପୂର୍ବରୁ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍ଆର୍ସି ପାଖରେ ଏ ସୌମ୍ୟ ହତ୍ୟାକାଣ୍ଡ ପଛର ସମସ୍ତ ତଥ୍ୟ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଲାଗି ସାରିଛି। ଏବେ କଥା ହେଉଛି, ଯେଉଁ ସିନିୟର ଅଫିସର ମାନେ ଏସବୁ ଜିନିଷକୁ ମନିଟର କରୁଥିଲେ, ସେମାନଙ୍କର ତଥ୍ୟ କ'ଣ କହୁଛି ବା ସେମାନଙ୍କର କୋଉଠି ତ୍ରୁଟି ଅବହେଳା ରହିଯାଇଛି ଏ ଘଟଣାରେ ତଦନ୍ତ ପ୍ରକ୍ରିୟାରେ ବା ବ୍ୟବସ୍ଥା ଯେଉଁ ପ୍ରଶାସନିକ ପ୍ରକ୍ରିୟାରେ ବା ଯେଉଁ ବ୍ୟବସ୍ଥାଜନିତ ତ୍ରୁଟି କ'ଣ ରହିଛି, ସେ ସବୁକୁ ନେଇକି ତର୍ଜମା ଚାଲିଛି ଏବଂ ଯାହାକୁ ଆଧାର କରି ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଆସି ହାଜର ହେଉଛନ୍ତି। ଯେମିତିକି ବାଲିଅନ୍ତାର ପୂର୍ବତନ ଆଇଆଇସି ଯିଏକି ଅନିଲ ପରିଡ଼ା ହାଜର ହୋଇଛନ୍ତି। ଯେଉଁ ଜୋନ୍ରେ ଆସୁଛି ବାଲିଅନ୍ତା ଥାନା, ଜୋନ୍ 4 ଜୋନାଲ ଏସିପି ଯିଏ ରହିଛନ୍ତି ଅଭିମନ୍ୟୁ ନାୟକ, ସେ ମଧ୍ୟ ହାଜର ହୋଇଛନ୍ତି। ଏବଂ ଘଟଣାଟି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ବା ଡିଏସ୍ପି ଯିଏ ରହିଛନ୍ତି ରତ୍ନପ୍ରଭା ଶତପଥୀ, ସେ ମଧ୍ୟ ହାଜର ହୋଇଛନ୍ତି ଏବଂ ତଥ୍ୟ ରଖୁଛନ୍ତି। ଏବଂ ଅନ୍ୟପଟେ ଗୋଟିଏ ଦିଗ, ନୂଆ ଦିଗ ସାମ୍ନାକୁ ଆସିଛି ଯେ ଘଟଣାର ମେ 7 ତାରିଖରୁ ଏଯାବତ୍ ଯିଏକି ସାମ୍ନାକୁ ଆସିନଥିଲେ, ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଜଣେ ଯୁବତୀ। ଏବଂ ଯାହା କୁହାଯାଉଛି ଯେ ଏ ଯୁବତୀଙ୍କ ସହିତ ସୌମ୍ୟଙ୍କର କିଛି ଖାସ ସମ୍ପର୍କ ରହିଥିଲା, ଯାହାକି ଯେତେବେଳେ ଯୁବତୀ ଏନ୍ଏଚ୍ଆର୍ସିରେ ଆସି ହାଜର ହୋଇ ତାଙ୍କର ପକ୍ଷ ରଖିଛନ୍ତି ଏବଂ ଏନ୍ଏଚ୍ଆର୍ସି ଅଧିକାରୀ ଦୀର୍ଘ 2 ଘଣ୍ଟା ଧରି ମାରାଥନ ଜେରା କରିଛନ୍ତି, ଯେ କି ଯୁବତୀଙ୍କ ଠାରୁ କିଛି ତଥ୍ୟ ପାଇଛନ୍ତି। ଏବଂ ଯୁବତୀ ଏମିତି କ'ଣ ଜାଣିଛନ୍ତି ସୌମ୍ୟଙ୍କ ସମ୍ପର୍କରେ, ଯେ କି ଅନର୍ଗଳ ଭାବେ ଏନ୍ଏଚ୍ଆର୍ସି ଅଧିକାରୀଙ୍କୁ ନିଜର ବୟାନରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଏ ଯୁବତୀ ସେତେବେଳେ ସାମ୍ନାକୁ ଆସିଲେ ଯେତେବେଳେ କି ଗତକାଲି ଓମ୍ ଏନ୍ଏଚ୍ଆର୍ସିକୁ କିଛି ରୋଚକପୂର୍ଣ୍ଣ ତଥ୍ୟ ଦେଇଥିଲେ ଏବଂ ଏ ଯୁବତୀ ସେତେବେଳେ ସାମ୍ନାକୁ ଆସିଲେ ଯେତେବେଳେ କି ଯେ ଏ ଘଟଣାର ଯୋଉ ସୌମ୍ୟ ହତ୍ୟାକାଣ୍ଡ ଘଟଣା, ଯାହାକୁ କୁହାଯାଉଛି ପୀଡ଼ିତା ବୋଲି, ଅର୍ଥାତ୍ ଯାହାଙ୍କ ସହିତ ସୌମ୍ୟଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯୋଉ ପୀଡ଼ିତା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ସେ ପୀଡ଼ିତା ଯେତେବେଳେ ଏନ୍ଏଚ୍ଆର୍ସିରେ ଗତକାଲି ହାଜର ହୋଇଥିଲେ, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ, ସେତେବେଳେ ସାମ୍ନାକୁ ଆସିଥିଲେ ଏ ଯୁବତୀ। ତାହେଲେ ଏ ଯୁବତୀ ଜଣକ କିଏ, କଣ ତାଙ୍କର ନାଁ, କଣ ତାଙ୍କର ପରିଚୟ, ସୌମ୍ୟଙ୍କ ସହିତ କଣ ଏମିତି
ବାନ୍ଧବୀଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେମିତି କିଛି ଗୁମର ରହିଛି କି ଯାହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହୋଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।